ହେ ଡିୟର ଷ୍ଟୁଡେଣ୍ଟ, ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁଛି କି ଏ ପାଣ୍ଡାମିକ୍ ସିଚୁଏସନ୍ ତୁମମାନେ ବହୁତ ଭଲରେ ଥିବ ଏବଂ ତୁମେ ସୁରକ୍ଷିତ ଥିବା ସହିତ ତୁମମାନେ ଘରର ପରିବାର ସବୁ ଲୋକମାନଙ୍କୁ ସୁରକ୍ଷିତ ରଖିଥିବ। ତ ପିଲାମାନେ, ଏ ଲକଡାଉନରେ କେମିତି ତୁମର ପାଠରେ ବାଧାପ୍ରାପ୍ତ ନ ହେଉ, ସେଇଥିପାଇଁ ଆମର ପ୍ରୟାସ ରହିଛି ତୁମମାନଙ୍କୁ ସବୁ ସିଲାବସ୍ କଭର୍ କରିବୁ। ଠିକ୍ ଅଛି? ତ କ୍ଲାସ୍ଟିକୁ ଆରମ୍ଭ କରିବାରୁ କହି ରଖୁଛି, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂଆ ଅଛ ନା, ତ ଆମ ଚ୍ୟାନେଲ୍କୁ କ'ଣ କର ନା, ସବସ୍କ୍ରାଇବ୍ କରିଦିଅ ଏବଂ କ୍ଲାସ୍ଟି ଯଦି ଭଲ ଲାଗୁଛି ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର। ଆଉ ଯେଉଁ ପିଲାମାନେ ନୂଆ ଅଛ ନା, ତ ସେମାନେ ପୂର୍ବ ଭିଡ଼ିଓରେ କେମିତି ପାଇପାରିବେ ଦେଖ। ତୁମମାନେ ଆମ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ କରିବ ଏବଂ ପ୍ଲେ ଲିଷ୍ଟକୁ ଯିବ। କ'ଣ? ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟକୁ ଯାଇ ସେଠି ପ୍ଲେ ଲିଷ୍ଟରେ ପ୍ରତ୍ୟେକ ବିଷୟରେ ଭିଡ଼ିଓ ଅଛି, ତୁମେ ଯାଇ ଚେକ୍ କରିବ ଏବଂ ତାଗୁଡ଼ିକୁ ସେଗୁଡ଼ିକୁ ପଢ଼। ଏବଂ ଆଉ ଗୋଟେ ବିଶେଷ ଘୋଷଣା ରହିଛି, 10 ତାରିଖ ଦିନ, 10 ତାରିଖ ଦିନ ଦଶମ ଶ୍ରେଣୀ, ସପ୍ତମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀର ଆମେ ଏକ୍ଜାମ୍ ଗୋଟେ କଣ୍ଡକ୍ଟ କରୁଛୁ। ଠିକ୍ ଅଛି? ସେ ମାଧ୍ୟମରେ ହେଲା ତ ତୁମମାନଙ୍କୁ କିଛି ସଫଳତା ମିଳିପାରିବ। ଠିକ୍ ଅଛି? ଏବଂ ଏହା ଉପରେ କିଛି ଅପଡ଼େଟ୍ ପାଇବାକୁ ଯଦି ମାନେ ପାଇପାରିବାକୁ ଯଦି ଚାହୁଁଛ, ତାହେଲେ ତୁମେ କ'ଣ କରିବ ନା, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲ୍କୁ ଯାଅ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲ୍କୁ ଭିଜିଟ୍ କର ଏବଂ ସେଇଠି ତୁମେ ସବୁକିଛି ଅପଡ଼େଟ୍ ପାଇପାରିବ। ଠିକ୍ ଅଛି? ଆଉ ଲେଟ୍ ନକରି କ୍ଲାସ୍ଟିକୁ ଆରମ୍ଭ କରିଦେବା। ପିଲାମାନେ, ଆଜି ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ କ'ଣ ନା ପାଟୀଗଣିତର କିଛି କ୍ଲାସ୍, ମାନେ କିଛି ଉଦାହରଣ, କିଛି ଆମେ ଉଦାହରଣକୁ ଡିସ୍କସନ୍ କରିଥିଲେ। ଆଜି ତାହାର ଅନୁଶ୍ରେଣୀ 1Cର ମୁଁ ତମମାନଙ୍କ ପାଖକୁ ନେଇ ଆସିଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଏଇ ଚାରୋଟି ପ୍ରଶ୍ନର ଉତ୍ତର ତୁମମାନଙ୍କୁ କଷି ବାହାର କରିବି। ଠିକ୍ ଅଛି? ତ ତୁମମାନେ ଭଲ ଭାବରେ ଫଲୋ କର। ଠିକ୍ ଅଛି? କ୍ୱେଶ୍ଚନକୁ ବୁଝିବା ଏବଂ ତାର ଆନ୍ସରଟା ଆମେ ବାହାର କରିବା। ପିଲାମାନେ, ବୁଝିଲ ନା ନାହିଁ କୁହ। ତ ଚାଲ, ପ୍ରଥମ କ୍ୱେଶ୍ଚନ କ'ଣ କହିଛି ଦେଖ, ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ ରହିଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ତ ୟା ପୂର୍ବରୁ ତୁମକୁ କେମିତି ଉଦାହରଣ କରି ସବୁ ବୁଝେଇ ଦେଇଛି। ତ ସଂଖ୍ୟା ଦ୍ୱୟକୁ ନିରୂପଣ କରାଯାଇଛି। ସଂଖ୍ୟା ଦ୍ୱୟକୁ ନିରୂପଣ କରିବାକୁ କହିଛି, ମାନେ ସଂଖ୍ୟା ଦ୍ୱୟକୁ ତୁମେ କ'ଣ ଦେବ? ମନେକର ସଂଖ୍ୟା ଦ୍ୱୟ ହେଉଛି କ'ଣ? ଏକ୍ସ ଓ ୱାଇ ବୋଲି ଧରିନେବ। ଠିକ୍ ଅଛି? ଏକ୍ସ ଓ ୱାଇ ବୋଲି ଧରିନେବ। ଠିକ୍ ଅଛି? ତ ତାପରେ କ'ଣ କ୍ୱେଶ୍ଚନ୍ କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ 137, ମାନେ ଏକ୍ସ ଆଉ ୱାଇର ଯୋଗଫଳ 137। ତାହେଲେ କ'ଣ ଲେଖିବି? X plus Y is equal to କେତେ? 137। ଠିକ୍ ଅଛି? ତାପରେ କ'ଣ କହିଛି? ସେମାନଙ୍କର ବିୟୋଗ ଫଳ 43। ତାହେଲେ X minus Y is equal to 43। ଏଇଟା ଇକ୍ୱେସନ୍ 1 ଦେଇଦେବ, ଏଇଟା ଇକ୍ୱେସନ୍ 2 ଦେଇଦେବ। ତାପରେ କ'ଣ ଏକ୍ସ ୱାଇର ଭ୍ୟାଲୁ ବାହାର କରିବା ପାଇଁ କହିଛି। ଠିକ୍ ଅଛି? ତାପରେ ତୁମେ କ'ଣ କରିବ? ଏହି ଦୁଇଟିକୁ ତୁମେ କ'ଣ କରିବ? ଯୋଗ କରିଦେବ। ଏଇ ଦୁଇଟା 1 ନମ୍ବର ଆଉ 2 ନମ୍ବର ଇକ୍ୱେସନ୍କୁ ଯୋଗ କରିଦେବ। ଯୋଗ କରିଦେଲା ଫଳରେ ତୁମ କ'ଣ ହେବ? ଏଠି ୱାଇ ଆଉ ଏଠି ୱାଇଟା କ୍ୟାନସେଲ୍ ହେଇଯିବ। ତାର ଏଠି ଏକ୍ସ ଯୁକ୍ତ ଏକ୍ସ ରହିଲା କେତେ? 2x is equal to 143, sorry, 137 ଯୁକ୍ତ 43 କେତେ ହେବ? 7 3 10, 0 ହାତ ରହିଲା 1, 4 3 7 1 8, 180। ବୁଝିପାରିଲ? ବୁଝିଗଲଣି କୁହ। ତାହେଲେ 2x is equal 180। ଏଇଠି ତୁମେ ଏକ୍ସର ଭ୍ୟାଲୁ ପାଇପାରିବ। ଏକ୍ସ is equal କେତେ ହେଇଯିବ? 100, ଏଠି ଟୁ ଗୁଣ ନେଇକି ଅଛି, 180 ବିଭକ୍ତ ଟୁ ହେଇଯିବ ଯେ କେତେ ହେବ? 180 ବିଭକ୍ତକ ଟୁ ଯେ କେତେ ରହିବ? 90। ତାହେଲେ ଏକ୍ସର ଭ୍ୟାଲୁ ପାଇଗଲ କେତେ? 90। ଏଇ ଏକ୍ସର ଭ୍ୟାଲୁକୁ ନେଇ ତୁମେ କ'ଣ କରିବ? ଏଇ ଯେଉଁ 1 ନମ୍ବର କିମ୍ବା 2 ନମ୍ବର ଇକ୍ୱେସନରେ ଏକ୍ସର ଭ୍ୟାଲୁଟି ପୁଟ୍ କରିଦେବ, ୱାଇର ଭ୍ୟାଲୁ ପାଇଯିବ। ତେଣୁ ମୁଁ ନେଇଯାଉଛି, 1 ନମ୍ବର ଇକ୍ୱେସନକୁ ନେଇଯାଉଛି। 1 ନମ୍ବର ଇକ୍ୱେସନ କ'ଣ ଥିଲା ନା X plus Y is equal to 137। ତାହେଲେ ମୁଁ ଏଠି ଏକ୍ସର ଭ୍ୟାଲୁ ପାଇଥିଲି, ଏକ୍ସଟା କେତେ? 90 ଲେଖିଦେଲି, ଏକ୍ସ ଜାଗାରେ 90 ଲେଖିଦେଲି, ୱାଇକୁ ୱାଇ ରଖିଦେଲି, is equal to 137 ହେଲା। ତାହେଲେ ୱାଇର ଭ୍ୟାଲୁ ଦରକାର ଅଛି, ୱାଇକୁ ରଖିଦେବି 137। ଏଇ 90ଟା କ'ଣ ଆର ପଟକୁ ଯିବ, କ'ଣ ଯିବ? ମାଇନସ୍ 90 ହେଇଯିବ। ତାହେଲେ ୱାଇ is equal କେତେ ହେଇଯିବ? Is imply that 137 90 ଗଲେ କେତେ ରହିଲା? 47। ତେବେ ଦୁଇଟି ସଂଖ୍ୟା କ'ଣ ଧରିଥିଲି ମୁଁ? ଏକ୍ସ ଆଉ ୱାଇ ଧରିଥିଲି। ତେବେ ଏକ୍ସଟି କେତେ ବାହାରିଲା? 90। ଗୋଟେ ସଂଖ୍ୟା 90, ଆଉ ଗୋଟେ ସଂଖ୍ୟା କେତେ? ୱାଇଟା କେତେ? 47। ବୁଝିଲ ନା ନାହିଁ କୁହ।
ସମସ୍ତେ ବୁଝିପାରୁଛ? ସମସ୍ତେ ବୁଝିପାରୁଛ ନା ନାଇଁ କୁହ? ଆଶା କରୁ ସମସ୍ତେ ବୁଝିପାରିଥିବ। ତ ଲାଇକ୍ ତ ଗୋଟେ ଜରୁର ହେଇଯିବା ଦରକାର, ତ ଲାଇକ୍ ଗୋଟେ କରିଦିଅ। ଠିକ୍ ଅଛି ନା ନାଇଁ କୁହ? ସମସ୍ତେ ବୁଝିପାରିଲ କି ନାଇଁ କୁହ? ବୁଝିପାରୁଛ? ଚାଲ, 2 ନମ୍ବର ଆନ୍ସରକୁ ଯିବା। ଚାଲ, 2 ନମ୍ବର କ'ଣ କହିଛି? 2 ନମ୍ବର କ'ଣ କହିଛି ଲକ୍ଷ୍ୟ କର। କହିଲା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଲା। ସମବାହୁ ତ୍ରିଭୁଜର ଦେଖ, ଗୋଟେ ସମବାହୁ ତ୍ରିଭୁଜକୁ ମୁଁ ତୁମକୁ ଆଗେ ବୁଝାଉଛି। ଏ ବି ସି ସମବାହୁ ତ୍ରିଭୁଜ। ଏଇଟା ଏ ହେବ, ଏଇଟା ବି ହେବ, ଏଇଟା ସି ହେବ। ଠିକ୍ ଅଛି। ଏ ବି ସି ସମବାହୁ ତ୍ରିଭୁଜରେ ସବୁ ବାହୁ ଗୁଡ଼ିକ ସମାନ ଥାଏ ନା ନାହିଁ କୁହ? ସବୁ ବାହୁ ସମାନ ଥାଏ। ତାହେଲେ A is equal to B is equal to C କହିପାରିବି ନା ନାହିଁ? ଏ ର ଭ୍ୟାଲୁ, ବି ର ଭ୍ୟାଲୁ, ସି ର ଭ୍ୟାଲୁ ସବୁ ସମାନ ହେବ ବାହୁଟା। ବୁଝିପାରିଲ ନା ବୁଝିପାରିଲନି କୁହ? ତେଣୁ ଏଇଠି ଦେଖ, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ମାନେ ଏ ଦେଇଦେଲା ଏତିକି, ବି ଦେଇଦେଲା ଏତିକି, ସି ଦେଇଦେଲା ଏତିକି, ମାନେ x plus 4 centimetre A, B ଦେଇଦେଲା କିଏ? 4 x minus y centimetre beta, ସିଟା କେତେ? ୱାଇ ପ୍ଲସ୍ 2। ବୁଝିପାରିଲ ବୁଝିଲଣି? ତେଣୁ ସମବାହୁ ତ୍ରିଭୁଜ ଯେହେତୁ ସେ ସମବାହୁ ତ୍ରିଭୁଜ କହିଛି, ତାହେଲେ A is equal to B is equal to C ମୁଁ କହିପାରିବି। ଅର୍ଥାତ୍ x plus 4 is equal to 4 x minus y is equal to y plus 2 ମୁଁ କହିପାରିବି। ଏ ଜାଗାରେ ଏର ଭ୍ୟାଲୁ ଲେଖିଲି, ବି ଜାଗାରେ ବିର ଭ୍ୟାଲୁ ଲେଖିଲି, ସି ଜାଗାରେ ସିର ଭ୍ୟାଲୁ। ଇକ୍ୱାଲ୍ ତ ଇକ୍ୱାଲ୍ ଚିହ୍ନ ଦେଇଛି, ଆଉ କ'ଣ ଆଉ ଅସୁବିଧା ହେଲା କୁହ? ଯେହେତୁ ସମବାହୁ ତ୍ରିଭୁଜ ଦେଇଛି ମାନେ ଏ ବି ସି ସମାନ, ତେଣୁ ଏ ବି ସିର ଭ୍ୟାଲୁ ଗୁଡ଼ିକ ବି ମଧ୍ୟ ସମାନ ହେବ। ତେଣୁ ମୁଁ ୟାକୁ କ୍ଲିଅର ଭାବେ ଲେଖିଦେଉଛି, ଦେଖ। ଏବେ ବୁଝିପାରିଲ? ଏବେ କ୍ଲିଅର ଭାବେ ଲେଖୁଛି ମୁଁ, ଦେଖ, ଲକ୍ଷ୍ୟ କର, ବୁଝିବା ପାଇଁ ଚେଷ୍ଟା କର। ତେଣୁ ସମବାହୁ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ତାହେଲେ କେତେ? ଏତିକି ଏତିକି ଦେଇଦେଲା। ତେଣୁ ବାହୁ ତିନୋଟି ସମାନ ହେଇଛି ମାନେ ତାହେଲେ ମୁଁ ଲେଖିପାରିବି ନା x plus 4 is equal to 4 x minus y is equal to y plus 2। ବୁଝିପାରିଲ ନା ବୁଝିଲନି କୁହ? Y plus 2। ତ ପିଲାମାନେ, ଏଇଠି ଆମକୁ ଦୁଇଟି ଇକ୍ୱେସନ୍ ବାହାର କରିବାକୁ, ବୁଝିଲ? ଠିକ୍ ଅଛି। ଯଦି ଏ, ଏଇଟା ଏ, ଏଇଟା ବି, ଏଇଟା ସି, ତାହେଲେ ମୁଁ A is equal to C କହିପାରିବି ନା ନାହିଁ? B is equal to C କହିପାରିବି ନା ନାହିଁ? ତ ଏଇ ଦୁଇଟାର ମୁଁ ଇକ୍ୱେସନ୍ ବାହାର କରିପାରିବି। ଅର୍ଥାତ୍ x plus 4 is equal to y plus 2। ଏଇଥିରୁ ଗୋଟେ ଇକ୍ୱେସନ୍ ବାହାର କରିବି, ଦେଖ। Is implies that କ'ଣ କରିବି ନା ଏକ୍ସ ଏଇ ଆମର ୱାଇଟା କ'ଣ କରିବି? ଆର ପଟକୁ ନେଇଯିବି, କ'ଣ ହେଇଯିବ? ମାଇନସ୍ ୱାଇ ହେଇଯିବ। Is equal to ଦୁଇକୁ ଦୁଇ ରଖିଲି, ହେଲା। ଏଇ ଚାରିଟି ଥିଲା, ଆର ସାଇଡ଼କୁ ଯିବ, କ'ଣ ହେଇଯିବ? ମାଇନସ୍ ଚାରି ହେଇଯିବ। ବୁଝିପାରିଲ? Is imply that x minus y is equal କେତେ ହେଇଯିବ? ମାଇନସ୍ 2। ଏଇଟା ଇକ୍ୱେସନ୍ ନମ୍ବର 1। ଖାତାରେ ଲେଖିନିଅ ସମସ୍ତେ, ଖାତାରେ ଲେଖ। ଇକ୍ୱେସନ୍ 1 ବାହାରିଗଲା। ଏବେ ଇକ୍ୱେସନ୍ 2 ବାହାର କରିବା ପାଇଁ ମୁଁ କ'ଣ କରିବି? ମୁଁ କହିଲି କ'ଣ, ଏଇଟା ସହିତ ଏଇଟା ସମାନ, ଏ ବାହାର କରିଦେଲି ଗୋଟେ ଇକ୍ୱେସନ୍ 1। ଏଇଟା ସହିତ ପୁଣି ଏଇଟା ସମାନ ହେବ। ଅର୍ଥାତ୍ 4 x minus y is equal to y plus 2 is implies that କ'ଣ ବାହାର କରିବ ଏଠି ଦେଖ, four y, sorry, 4 x minus y, ଏଇ ୱାଇଟା ଆର ସାଇଡ଼୍ ଯିବ, କ'ଣ ହେଇଯିବ? ପ୍ଲସ୍ ଅଛି, ମାଇନସ୍ ୱାଇ ହେଇଯିବ। Is equal to କେତେ? ଟୁ। ଟୁ ଥିଲା, ଟୁ ରହିଲା। Is implies that କ'ଣ ହେଇଯିବ ଏଠି? ଫୋର୍ ଏକ୍ସ, ଏଠି ୱାଇ, ଏଠି ୱାଇ, କେତେ ହେଇଯିବ? Minus two y is equal to 2। ବୁଝିପାରିଲ ନା ବୁଝିଗଲନି କୁହ? ଏଇ ଜାଗାରେ ତୁମେ କ'ଣ କରିବ? ଦୁଇ କମନ୍ ନେଇପାରିବ। ଦୁଇ କମନ୍ ନେଇଗଲେ କ'ଣ ରହିବ ଏଠି? ଟୁ ଏକ୍ସ ରହିବ, ମାଇନସ୍ ଏଠି ଟୁ, ଟୁ ୱାଇରୁ ଟୁ ଗୋଟେ କମନ୍ ଗଲା, କ'ଣ ରହିବ? ୱାଇ ରହିବ, is equal to 2। ବୁଝିଲ ନା ବୁଝିଲନି? ଏବେ କୁହ, ଟୁ, ଏଇ ଯେ ଆମର ଟୁ ଏକ୍ସ ମାଇନସ୍ ୱାଇ ଅଛି ନା, two x minus y is equal to, ଏଇ ଯେଉଁ ଟୁଟା ଗୁଣ ନେଇଛି, ଏଇଠି ଭାଗ ହେଇଯିବ, ବିଭକ୍ତ ଟୁ ହେଇଯିବ, ମାନେ କେତେ? ଟୁ ବାଇ ଟୁ କେତେ? ୱାନ୍ ହେଇଯିବ। ଏବେ ଏଇଟା ଇକ୍ୱେସନ୍ 2 ହେଲା। ଇକ୍ୱେସନ୍ 1 କେତେ ନା x minus y is equal to minus 2। Equation 2 କେତେ ନା two x minus y is equal to 1।
ଏବେ ଲେଖିଦେବି ଏଇ ଦୁଇଟା ଇକ୍ୱେସନ୍କୁ। ମୁଁ ଏବେ ସାଫ୍ କରିକି ଏଠି ଲିଭେଇ ଦେଉଛି। ଏଟାକୁ ଲିଭେଇ ଦେଇକି ମୁଁ ଲେଖୁଛି କ୍ଲିୟର ଭାବରେ। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଲେଖୁଛି। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ସଲ୍ଭ କରିଦେବି, ଏକ୍ସ ୱାଇର ଭ୍ୟାଲୁ ପାଇଯିବି। ଚାଲ ଦେଖିବା। ଏଇ ଦୁଇଟାକୁ ମୁଁ ଲେଖି ନେଉଛି, ଖାତା ତୁମେ ଲେଖିନିଅ। X minus y is equal to minus 2, 2x minus y is equal to 1। ଚାଲ, ଏଇଟା ମୁଁ ସାଫ୍ କରି ଲେଖି ନେଉଛି। ଦେଖ, ଆମ ଇକ୍ୱେସନ୍ 1 କ'ଣ ବାହାରିଥିଲା ନା x minus y is equal to minus 2 ହେଲା। ତାପରେ ଇକ୍ୱେସନ୍ 2 କ'ଣ ବାହାରିଥିଲା? 2x minus y is equal to 1 ବାହାରିଥିଲା। ଏଇଟାକୁ ତୁମେ କ'ଣ କରିବ? ବିୟୋଗ କରିଦେବ। ଏଇଟା ଯଦି ବିୟୋଗ କରିଦେବ, ତାହେଲେ କ'ଣ ହେଇଯିବ? ଏଠି ବିୟୋଗ ଚିହ୍ନ ରହିବ। ଏଇଠି ବିୟୋଗ କରିବ ମାନେ କ'ଣ? ଏଠି ଉପରେ ବିୟୋଗ ଚିହ୍ନ ଅଛି ମାନେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି ମାଇନସ୍ ରହିବ। ସରି, ବୁଝିଲ ନା ବୁଝିଲାନି କୁହ। ଆରେ, ମୁଁ ଏଠି ପିଲାମାନେ ଲେଖିଲି ଭୁଲ। ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହେଲା ତ? ଏଠି କ'ଣ ହେଇଯିବ ତାହେଲେ? କ'ଣ ହେଇଯିବ ଏଠି କୁହ? ଏଠି ମାଇନସ୍ ହେଇଯିବ, ବୁଝିପାରିଲ? ହେଲା, ଏଠି ମାଇନସ୍ ମାଇନସ୍ ହେଇଯିବ। ତାହେଲେ କୁହ, ଏଠି ୱାଇ ୱାଇ କ୍ୟାନସେଲ୍ ହେଇଗଲା, କାହିଁକି ମାଇନସ୍ ୱାଇ ଅଛି, ଏଠି ପ୍ଲସ୍ ୱାଇ ଅଛି, କ୍ୟାନସେଲ୍ ହେଇଗଲା। ତ ଏଠି ଏକ୍ସରୁ ମାଇନସ୍ ଟୁ ୱାଇ ଯିବ, ରହିବ କେତେ? ମାଇନସ୍ ଏକ୍ସ ରହିବ। Is equal to minus ଟୁରୁ minus three କ'ଣ ହେବ? ମାଇନସ୍ ଟୁ ମାଇନସ୍ ଥ୍ରୀ କ'ଣ ହେଇଯିବ? ମାଇନସ୍ ଟୁ ମାଇନସ୍ ୱାନ୍ କ'ଣ ହେଇଯିବ? ମାଇନସ୍ ଥ୍ରୀ ହେଇଯିବ। ମାଇନସ୍ ମାଇନସ୍ କ୍ୟାନସେଲ୍। ତାହେଲେ ଏକ୍ସଟା ବାହାରିଲା କେତେ? 3 ବାହାରିଗଲା। ୱାଇଟା ବାହାରିବ କେମିତି? ଏଇ ଏକ୍ସର ଭ୍ୟାଲୁକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପୁଟ୍ କରିଦେଲେ ୱାଇର ଭ୍ୟାଲୁ ପାଇଯିବ। ମୁଁ x minus y is equal to minus 2, ୟା ଦେହରେ ମୁଁ ଏକ୍ସର ଭ୍ୟାଲୁ ପୁଟ୍ କରି ଇକ୍ୱେସନ୍ 1ରେ ଏକ୍ସର ଭ୍ୟାଲୁ ପୁଟ୍ କରିଦେବି, 3 minus y is equal to minus 2। ତାହେଲେ ମୁଁ minus y is equal to, ଏଇ ତିନିଟା ଉପର ସାଇଡ଼କୁ ଯିବ, ମାଇନସ୍ ଟୁ ମାଇନସ୍ ତିନି ହେଇଯିବ। ତାହେଲେ minus y is equal to କେତେ ହେବ? Minus 5। Minus minus cancel। ତାହେଲେ ୱାଇ is equal କେତେ ରହିଲା ଆଉ? 5। ତାହେଲେ ଏକ୍ସ କେତେ? 3। ୱାଇ କେତେ? 5। ଏକ୍ସ କେତେ? 3। ୱାଇ କେତେ? 5। ଦେଖ, ମୁଁ ଲେଖିଦେଉଛି। ଏକ୍ସ ହେଉଛି କେତେ ନା ବାହାରିଲା? ଏକ୍ସ ହେଉଛି 3 ବାହାରିଲା। ୱାଇ କେତେ ବାହାରିଲା ନା 5। ଏବେ ତୁମେ ତିନିଟି ବାହୁର ଦୈର୍ଘ୍ୟ କେମିତି ବାହାର କରିବ ଦେଖ ନା। ଏଇ ଏକ୍ସ ପ୍ଲସ୍ 4 ଅଛି, ତାହେଲେ ତୁମେ କ'ଣ କରିବ ନା ଏକ୍ସର ଭ୍ୟାଲୁ କେତେ? 3। ତାହେଲେ 3 ଯୁକ୍ତ 4 ଯେ କେତେ? 7 ସେଣ୍ଟିମିଟର ପ୍ରଥମଟି ହେବ। ତାହେଲେ ଫୋର୍ ଏକ୍ସ ମାଇନସ୍ ୱାଇ ଯେ ଫୋର୍ ଇଣ୍ଟୁ ଏକ୍ସ ଯେ କେତେ? 3। 4 3 12, ମାଇନସ୍ ୱାଇ ଯେ କେତେ? 5। 7 ସେଣ୍ଟିମିଟର। ବୁଝିପାରିଲ? ଏଠି ୱାଇ ପ୍ଲସ୍ ଟୁ, ୱାଇ ଯେ କେତେ? 5। 5 ପ୍ଲସ୍ ଟୁ ଯେ କେତେ? 7 ସେଣ୍ଟିମିଟର। ପିଲାମାନେ, ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁ ତୁମକୁ ସମାନ କହିଥିଲି କି ନାହିଁ? ତାହେଲେ ପ୍ରତ୍ୟେକ ବାହୁ ତୁମେ ଏଇଟା is equal to ଏଇଟା is equal to ଏଇଟା କହିଥିଲି। ଦେଖ, 7 centimetre is equal to 7 centimetre is 7 centimetre। ତାହେଲେ A is equal to B is equal to C। ହଁ କି ନାହିଁ ନା କୁହ? ଉତ୍ତର କ୍ଲିଅର? 7 ସେଣ୍ଟିମିଟର, 7 ସେଣ୍ଟିମିଟର, 7 ସେଣ୍ଟିମିଟର ବାହାରିଛି। ହଁ ନା କ୍ଲିଅର କୁହ ସମସ୍ତେ? କ୍ଲିଅର ହେଲା? ହେଲା ତ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଭଲ ଭାବରେ ପଢ଼। 3 ନମ୍ବର କ୍ୱେଶ୍ଚନ କହିଛି ABCD, ABCD ଆୟତକ୍ଷେତ୍ରର AB ଦେଇଦେଲା କେତେ? ଭଲ ଭାବରେ ଦେଖ, AB କେତେ ଦେଇଦେଲା ନା AB ଦେଇଦେଲା 3x plus y। BC କେତେ ଦେଇଦେଲା ନା 3x plus 2। CD କେତେ ଦେଇଦେଲା? 3y minus 2x। ତାପରେ DA କେତେ ଦେଇଦେଲା ନା ୱାଇ ପ୍ଲସ୍ 3। ପିଲାମାନେ, ମୁଁ ଏଇଟାକୁ ଗୋଟେ ଆୟତ ଚିତ୍ରରେ ମୁଁ କ'ଣ କରିବି ବି ମାନେ କ'ଣ ଆମର ଲେଖିବି, ତୁମେ ଲକ୍ଷ୍ୟ କର। ଏଇସବୁ ଭ୍ୟାଲୁକୁ ଲେଖିବି କେମିତି ଦେଖ। ଗୋଟେ ଆୟତ ଚିତ୍ର କରିଦେବି। ଆୟତ ଚିତ୍ରଟି କରିଦେଲି। ଏ ନେଇଗଲି, ବି ନେଇଗଲି, ସି ନେଇଗଲି, ଡି ନେଇଗଲି। ସେ କହିଲା ଏ ବି ଯେ 3x plus y, ତାହେଲେ ୟାର ଭ୍ୟାଲୁଟି କ'ଣ ହେବ? 3x plus y ହେବ। ବୁଝିପାରିଲ ନା ବୁଝିଲନି କୁହ? ବି ସି ଯେ 3x plus 2, ମାନେ ୟାର ଭ୍ୟାଲୁଟି କ'ଣ ହେଇଯିବ? 3x plus 2 ହେଇଯିବ। ସି ଡି ଯେ 3y minus 2x, ଏଇଟା ସି ଡି କେତେ ହେଇଯିବ? 3y minus 2x। ତାପରେ କ'ଣ କହିଲା? ଡି ଏ, ଏଇ ଡିଏଟା, ଏଇ ଡିଏର ଭ୍ୟାଲୁ କେତେ କହିଛି? ୱାଇ ପ୍ଲସ୍ 3। ବୁଝିପାରିଲ ନା ବୁଝିହେଲାନି କୁହ? ୱାଇ ପ୍ଲସ୍ 3 ବୁଝିହେଲା। ତାପରେ କ'ଣ କହିଛି? ଏଇଠି ତୁମକୁ ଦୁଇଟି ଇକ୍ୱେସନ୍ ବାହାର କରିବାକୁ ପଡ଼ିବ।
ଦୁଇଟି ଇକ୍ୱେସନ୍ ତୁମେ କେମିତି ବାହାର କରିବ? ତୁମେ ଜାଣିଛ ପିଲାମାନେ, ଆୟତ ଚିତ୍ରରେ ଦୈର୍ଘ୍ୟ ସହିତ ଦୈର୍ଘ୍ୟ ସମାନ ହେଇଥାଏ, ପ୍ରସ୍ଥ ସହିତ ପ୍ରସ୍ଥ ସମାନ ହେଇଥାଏ। ତାହେଲେ ଏଡି ସହିତ ବିସି ସମାନ, ଏଡି ସହିତ ବିସି ସମାନ, ଏ ବି ସହିତ ସିଡି ସମାନ। ବୁଝିପାରିଲ ନା ବୁଝିଲାନି କୁହ? ଆରେ, ଏଇଟା ହେଇପାରିବ ନା ଆୟତ ଚିତ୍ରରେ? AD is equal to BC ହେଲା, AB is equal to CD। ଠିକ୍ ନା ନାହିଁ କୁହ? ଠିକ୍ ନା ନାହିଁ କୁହ? ତ ଏହାକୁ ମୁଁ ବିସ୍ତୃତ ଭାବରେ ଲେଖିବି। ଚାଲ, ତାହେଲେ ମୁଁ କ'ଣ କହିବି? ଏଇ ଏ ବିର ଭ୍ୟାଲୁ ସହିତ ସିଡିର ଭ୍ୟାଲୁ ସମାନ ହେବ, ମାନେ ଏଇଟା ସହିତ ସମାନ ହେବ, ଆଉ ବିସି ସହିତ ଡିଏ। ମନେ ରଖ, ହେଲା? ଠିକ୍ ଅଛି। ଚାଲ, ଆମକୁ ଏଇ ଦୁଇଟାକୁ ସମାଧାନ କରି ଆମେ ଭ୍ୟାଲୁ ବାହାର କରିବା। ଚାଲ, ମୁଁ ତୁମକୁ ଏବେ କ'ଣ କହିଲି ପିଲାମାନେ? ତୁମକୁ ଏବେ ମୁଁ କ'ଣ କହିଲି ମନେ ରଖିଛ ନା? ତୁମକୁ କ'ଣ କହିଲି? ଏଇ ଏ ବି ସହିତ ସିଡି ସମାନ ହେବ, ଅର୍ଥାତ୍ AB is equal to CD। ତାହେଲେ ମୁଁ କ'ଣ ଲେଖିବି? 3x plus y is equal to 3y minus 2x is implies that, ଏହାକୁ ସମାଧାନ କର, 3x plus, ଏଠି ଏକ୍ସ ପାର୍ଟଟା ଏପଟକୁ ନେଇ ଆସ, କ'ଣ ହେଇଯିବ? ମାଇନସ୍ ଟୁ ଏକ୍ସ ଅଛି, ତାହେଲେ ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ଟୁ ଏକ୍ସ ହେଇଯିବ, is equal to 3y ହେଲା। ଏଠି ୱାଇ ପ୍ଲସ୍ ଅଛି, ଆର ସାଇଡ଼୍ ଗଲେ କ'ଣ ହେଇଯିବ? ମାଇନସ୍ ୱାଇ ହେଇଯିବ। Is implies that କ'ଣ ହେଇଯିବ? 3x plus 2x କ'ଣ ହେଇଯିବ? 5x is equal to ହେଲା, ଥ୍ରୀ ୱାଇ ଅଛି, ମାଇନସ୍ ୱାଇ ଗଲା, ରହିଲା କେତେ? ଟୁ ୱାଇ। ବିୟୋଗ କରିଦିଅ, ଟୁ ୱାଇ ରହିଲା। ତାହେଲେ ଫାଇଭ୍ ଏକ୍ସ, ଏଇ ଟୁ ୱାଇଟା ଆର ସାଇଡ଼୍ ନେଇ ଆସ, କେତେ ହେଇଯିବ? Minus 2y is equal to 0। ଏଇଟା ଇକ୍ୱେସନ୍ ୱାନ୍। ଇକ୍ୱେସନ୍ ୱାନ୍ କେତେ ବାହାରିଲା? ଇକ୍ୱେସନ୍ ୱାନ୍ କେତେ ବାହାରିଲା? 5x minus 2y। Equation one ବାହାରିଲା କେତେ? 5x minus 2y is equal to 0। ଏବେ ଇକ୍ୱେସନ୍ ଟୁ ବାହାର କରିବା। ଏବେ ଏ ଆଉ ଏ ବି ଆଉ ସି ଡିକୁ ସମାନ କରିକି ଆମେ ଇକ୍ୱେସନ୍ ୱାନ୍ ପାଇଲେ, ବି ସିକୁ ଆଉ ଡି ଏ ସହିତ ସମାନ କରିକି ଆମେ ଇକ୍ୱେସନ୍ ଟୁ ପାଇଯିବା। ହେଲା? ଇକ୍ୱେସନ୍ ୱାନ୍ଟାକୁ ଖାତାରେ ସମସ୍ତେ ଲେଖି ରଖ, ମୁଁ ବି ମଧ୍ୟ ମନେ ରଖିଛି। ଏବେ ଆମେ ଇକ୍ୱେସନ୍ ଟୁ ବାହାର କରିବା ପାଇଁ ଗଲେ କ'ଣ କରିବା? CD is equal to, sorry, ଆମର BC is equal to DA। ଚାଲ, BC is equal to DA। BC କେତେ କୁହ ନା 3x plus 2 is equal to DA କେତେ କୁହ? Y plus 3 is implies that 3x, 3x, ଏଇ ୱାଇଟା ଏପଟକୁ ନେଇଯାଅ, କ'ଣ ହେଇଯିବ? ମାଇନସ୍ ୱାଇ ହେଲା, ପ୍ଲସ୍ ଟୁକୁ ପ୍ଲସ୍ ଟୁ ହେଲା, ଏଇଟା ଥ୍ରୀ ତିନିଟା ଆର ସାଇଡ଼୍ ଯିବ, ପ୍ଲସ୍ ଅଛି, ତାହେଲେ ଏପଟ ଯିବ କେତେ? ମାଇନସ୍ ତିନି ହେଇଯିବ, is equal to zero. ତାହେଲେ କ'ଣ ହେଇଯିବ? ଥ୍ରୀ ଏକ୍ସକୁ ଥ୍ରୀ ଏକ୍ସ ରହିଲା, ମାଇନସ୍ ୱାଇକୁ ମାଇନସ୍ ୱାନ୍ ରହିଲା। ଦେଖ, ଦୁଇଟା ପ୍ଲସ୍ ଅଛି, ମାଇନସ୍ ତିନି ଅଛି, ତାହେଲେ କ'ଣ ହେବ? ମାଇନସ୍ ଏକ ହେବ। ବୁଝିପାରିଲ ବୁଝିଲଣି? Is equal to zero. ବୁଝିପାରିଲ ବୁଝିହେଲଣି? ବୁଝିପାରିଲ ବୁଝିପାରିଲଣି? ସମସ୍ତେ ବୁଝିପାରିଲ? ତାପରେ ଦେଖ, ଏଇଟା ଇକ୍ୱେସନ୍ ଟୁ। ହଁ ପିଲାମାନେ, ଖାତାରେ ଲେଖିନ, ଏଇଟା ଇକ୍ୱେସନ୍ ଟୁ ମୁଁ ମନେ ରଖିଲି। ମୁଁ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁଟା ଲେଖିଦେଉଛି। ଦେଖ, ଇକ୍ୱେସନ୍ ୱାନ୍କୁ ଲେଖୁଛି। ଇକ୍ୱେସନ୍ ୱାନ୍ କ'ଣ ପାଇଥିଲି ନା ଫାଇଭ୍ ଏକ୍ସ, ମନେ ପକାଅ, 5x minus 2y is equal to 0 ପାଇଥିଲି। ଇକ୍ୱେସନ୍ ଟୁ କ'ଣ ପାଇଥିଲି ନା 3x minus y minus one ପାଇଥିଲି। ବୁଝିଲ? ଯେହେତୁ ଏଠି କିଛି ଆମର କ'ଣ ଆମର ଯେଉଁ କ'ଣ ଏଠି ସ୍ଥିରାଙ୍କଟି ନାହିଁ, ବୁଝିଲ ଏଠି? ତେଣୁ ମୁଁ କ'ଣ କରିବି? ଏପଟକୁ ମାଇନସ୍ ୱାନ୍ଟା ଥିଲା, ମୁଁ ଆର ସାଇଡ଼କୁ ନେଇଯିବି, କେତେ ରହିଲା? ୱାନ୍ ରହିଲା। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲଣି? ତ ମୁଁ ଏଠି କ'ଣ କହିବି? ଏଇଟାକୁ କ'ଣ କରିବି? ମୁଁ ବିୟୋଗ କରିବି। ବିୟୋଗ କଲେ କ'ଣ ହେଇଯିବ? ପାଞ୍ଚରୁ ବିୟୋଗ କଲେ, ହଁ, ଅପସାରଣ ପଦ୍ଧତି କରିବି। ୟାର ତ କ'ଣ, ଯେକୌଣସି ଗୋଟେ ଏକ୍ସ କିମ୍ବା ୱାଇ ପାର୍ଟକୁ ମୋତେ କ'ଣ କରିବାକୁ ପଡ଼ିବ? ଅପସାରଣ କରିବାକୁ ପଡ଼ିବ। ତୁମେ ଫର୍ମୁଲା ଜାଣିଛ, ଯେହେତୁ ତୁମକୁ ସେକେଣ୍ଡ ବିଷୟରେ ତୁମକୁ ପଢ଼େଇ ଦେଇଛି ଅପସାରଣ ପଦ୍ଧତି କଥା। ଠିକ୍ ଅଛି? ତ ଏକ୍ସ କିମ୍ବା ୱାଇ ପାର୍ଟକୁ ତୁମେ ଏଠି ଏଲିମିନେଟ୍ କରିବ, ମାନେ ଅପସାରଣ କରିଦେବ। ମୁଁ ଏଠି ଏକ୍ସ ପାର୍ଟକୁ ଏଲିମିନେଟ୍ କରିବା ପାଇଁ ଚାହୁଁଛି। ହେଲା? ଠିକ୍ ଅଛି। ତାହେଲେ ମୁଁ କ'ଣ କରିବି ନା ଏକ୍ସରେ, ସରି, ମୁଁ ୱାଇ ପାର୍ଟକୁ ଏଲିମିନେଟ୍ କରିବା ପାଇଁ ଚାହୁଁଛି। ୱାଇ ପାର୍ଟକୁ ଏଲିମିନେଟ୍ କରିବା ପାଇଁ ଚାହିଁଲେ କ'ଣ ହେବ? ତୁମେ ଯେଉଁ ପାର୍ଟକୁ କରିପାରିଲେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା? ଯେଉଁ ପାର୍ଟକୁ ପାରିଲେ ତୁମେ କରିପାରିବ। ମୁଁ ଯେହେତୁ ୱାଇ ପାର୍ଟକୁ ନେଲେ ମୋତେ ସୁବିଧା ହେବ, ତ ମୁଁ ୱାଇ ପାର୍ଟକୁ ନେଉଛି। ତ ଏଠି ତଳେ ଇକ୍ୱେସନ୍ ଟୁରେ, ଏଇଟା ଇକ୍ୱେସନ୍ ୱାନ୍ରେ, ତ ଇକ୍ୱେସନ୍ ଟୁରେ ୱାଇର ସହଗ କେତେ ଅଛି? ୱାନ୍ ଅଛି। ତେଣୁ ମୁଁ ଇକ୍ୱେସନ୍ ୱାନ୍ରେ ୱାନ୍ ଗୁଣିଦେବି।
ଇକ୍ୱେସନ୍ ୱାନ୍ରେ ୱାଇର ସହ କେତେ? ଦୁଇ ଅଛି। ତେଣୁ ମୁଁ ଇକ୍ୱେସନ୍ ଟୁରେ ଦୁଇ ଗୁଣିଦେବି। ଦୁଇ ଏକ ଗୁଣିଦେଲେ ୟାର ଭ୍ୟାଲୁଟି ଏତିକି ରହିବ, ଅର୍ଥାତ୍ 5x minus 2y is equal to 0 ରହିଲା। ୱାନ୍ ଗୁଣିଦେଲେ, ଟୁ ଗୁଣିଦେଲେ କ'ଣ ହେବ? ତିନି ଦୁଗୁଣେ ସିକ୍ସ ଏକ୍ସ, ତିନି ଦୁଗୁଣେ ସିକ୍ସ ଏକ୍ସ। ଏଠି 2y minus 2y is equal to କ'ଣ ହେଇଯିବ? ଦୁଇ କେ ଦୁଇ। ଏବେ ବିୟୋଗ କରିଦେବା। 2y 2y cancel ହେଲା। ଆଉ ରହିଲା କେତେ ଏଠି କୁହ? ଟୁ ୱାଇ ଟୁ ୱାଇ ରହିଲା, କ୍ୟାନସେଲ୍ ହେଇଗଲା। ଏଠି ବିୟୋଗ ଚିହ୍ନ କେତେ? ବିୟୋଗ କରୁଛେ ପରା, ବିୟୋଗ କରୁଛେ। ଏଠି ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ବୁଝିପାରୁନ? ବୁଝିପାରୁନ ତ? ଏଠି ଆମର କେତେ ହେଇଯିବ? ମାଇନସ୍ ଏକ୍ସ ରହିବ। ମାଇନସ୍ ଏକ୍ସ is equal କ'ଣ ହେଇଯିବ? Minus two. Minus minus cancel. ତାହେଲେ ଏକ୍ସ is equal ରହିଲା କେତେ? ଟୁ ରହିଲା। ଏକ୍ସର ଭ୍ୟାଲୁ କେତେ ପାଇଗଲେ? ଟୁ ପାଇଗଲେ। ଏକ୍ସର ଭ୍ୟାଲୁ ଟୁ ପାଇଗଲେ। ମୁଁ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରି ୱାଇର ଭ୍ୟାଲୁ ପାଇଯିବି। ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରି ୱାଇର ଭ୍ୟାଲୁ ପାଇଯିବି। ମୁଁ ଇକ୍ୱେସନ୍ ଟୁରେ ଏକ୍ସର ଭ୍ୟାଲୁ ପୁଟ୍ କରୁଛି। ତେଣୁ ଏଠି ଥ୍ରୀ ଏକ୍ସ ମାନେ ଥ୍ରୀ ଇଣ୍ଟୁ କେତେ? ଟୁ। ଏକ୍ସ ଜାଗାରେ ଟୁ ରଖିବି। ତିନି ଦୁଗୁଣେ ଛଅ, ମାଇନସ୍ ୱାଇକୁ ୱାଇ ରଖିଲି, is equal to one. Is imply that minus y is equal to 1 minus 6। ଛଅଟା ଆର ସାଇଡ଼୍ ଗଲା। ତେଣୁ minus y is equal to କେତେ ରହିଲା କୁହ? ଏକ, ଏଠି ମାଇନସ୍ ପାଞ୍ଚ ରହିବ। ଏକଟା ପ୍ଲସ୍ ଅଛି, ଛଅଟା ମାଇନସ୍ ଅଛି, ତେଣୁ ମାଇନସ୍ ପାଞ୍ଚ ରହିବ। ମାଇନସ୍ ମାଇନସ୍ କ୍ୟାନସେଲ୍। ତେଣୁ ୱାଇ is equal to କେତେ ହେଲା? ପାଞ୍ଚ। ପିଲାମାନେ, ଏକ୍ସ ଦୁଇ ୱାଇ ପାଞ୍ଚ, ଏକ୍ସ ଦୁଇ ୱାଇ ପାଞ୍ଚ ପାଇଗଲେ। ଏକ୍ସ କେତେ ପାଇଗଲେ? ଦୁଇ। ୱାଇ ହେଉଛି କେତେ? ପାଞ୍ଚ। ସବୁ ଇକ୍ୱେସନ୍ ପୁଟ୍ କରିଦିଅ, ଭ୍ୟାଲୁ ପାଇଯିବ। ଦେଖ, ଏ ବିର ଭ୍ୟାଲୁ କେତେ ହେବ କୁହ? Three x plus y, three into two, ତିନି ଦୁଗୁଣେ ଛଅ, ପ୍ଲସ୍ ପାଞ୍ଚ, ଛଅ ପାଞ୍ଚ 11, 11 ସେଣ୍ଟିମିଟର। ତାପରେ ବି ସି କେତେ ହେବ କୁହ? ବି ସି ଥ୍ରୀ ଏକ୍ସ, ତିନି ଦୁଗୁଣେ ଛଅ ପ୍ଲସ୍ ଟୁ ଆଠ। ବୁଝିପାରୁନ? ବୁଝିଲାଣି କୁହ? ତେବେ ଆମର କ୍ଷେତ୍ରଫଳ ସେ ନିରୂପଣ କରିବା ପାଇଁ କହିଛି, ହେଲା। ତେଣୁ ଦୈର୍ଘ୍ୟ ଗୁଣ ଆୟତ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହେଲା। ତାହେଲେ ମୁଁ ଆୟତଚିତ୍ର କଥା ମନେ ପକାଉ। ଏ ବି ସି ଡି ଥିଲା। ତେଣୁ ଏ ବି ହେଉଛି କ'ଣ? ପ୍ରସ୍ଥ, ହେଲା ତ? ଏଇଟା କ'ଣ? ଦୈର୍ଘ୍ୟ, ସରି, ଏଇଟା ଦୈର୍ଘ୍ୟ। ଏ ବି ହେଉଛି ଦୈର୍ଘ୍ୟ, ବି ସି ହେଉଛି କ'ଣ? ପ୍ରସ୍ଥ। ତେଣୁ ଏ ବିର ଦୈର୍ଘ୍ୟ କେତେ? 11। ବି ସିର ଦୈର୍ଘ୍ୟ କେତେ ହେଇଛି? ଆଠ। କ୍ଷେତ୍ରଫଳ ପାଇବି କ'ଣ? ଆୟତ କ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 11 ଗୁଣନ ଆଠ ଯେ 88 ବର୍ଗ ସେଣ୍ଟିମିଟର। ୟାର ଆୟତକ୍ଷେତ୍ର କ୍ଷେତ୍ରଫଳ ବାହାରିବ କେତେ? 88 ବର୍ଗ ସେଣ୍ଟିମିଟର। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରୁଛ? ଚାଲ, 4 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? ଏଇଟା ତୁମକୁ ଉଦାହରଣ ଅଲରେଡ଼ି ତୁମକୁ କହିଦେଇଛି। ପିଲାମାନେ, ଏଇଟା ତୁମକୁ ଉଦାହରଣ କହିଦେଇଛି, ତ ମୁଁ ଏଇଟା କରୁନାହିଁ। ତ ଏଇଟା ତୁମମାନଙ୍କୁ ମୁଁ ଆନ୍ସର୍ ଦେଲି। ତୁମମାନଙ୍କୁ ମୁଁ ଏଇଟା ଉଦାହରଣ ମନେ ପକାଅ, 2 ନମ୍ବର ଉଦାହରଣ ଥିଲା ବୋଧେ, ମୋତେ ଯାହା ମାଲୁମ ଅଛି 2 ନମ୍ବର ଉଦାହରଣ ଥିଲା। ତଥାପି ମୁଁ ଟିକେ ସମ୍ୟକ ଧାରଣା ଦେଇଦେଉଛି। ତୁମେ ଏଇଟା କ'ଣ କରିବ? ନିଜେ କଷିକି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବ, କାହାର ଠିକ୍ ଅଛି କି କାହାର ଭୁଲ ଅଛି, ସେଟାକୁ ମୁଁ ତୁମମାନଙ୍କୁ କରେକ୍ସନ୍ କରି ଦେବି। ତ କ୍ୱେଶ୍ଚନକୁ ଭଲ ଭାବରେ ବୁଝେଇ ଦେଉଛି, ତୁମମାନେ ବୁଝିକି ଏଇ ଆନ୍ସର୍ କରିବ, ହେଲା। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ତା ପରଠୁ ଆମେ ଆନ୍ସର୍ ବୁଝିବା, ଠିକ୍ ଅଛି? ତ କ'ଣ କହିଲେ ଲକ୍ଷ୍ୟ କର। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ହେଲା, ତାହାର ଅଙ୍କଦ୍ୱୟର ଯୋଗଫଳର ଚାରି ଗୁଣ। ତାର ଅଙ୍କଦ୍ୱୟର ଯୋଗଫଳ ଚାରି ଗୁଣ, କିନ୍ତୁ ସଂଖ୍ୟାରେ 18 ଯୋଗ କଲେ ସଂଖ୍ୟା ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ସେ କହିଲା, ମନେକର ଦୁଇ ଅଙ୍କ ବିଶିଷ୍ଟ ଦଶ ସଂଖ୍ୟାଟିର ଦଶକ ଏକକ ସ୍ଥାନୀୟ ସଂଖ୍ୟା ଦ୍ୱୟ ଏକ୍ସ ଆଉ ୱାଇ। ଦୁଇ ଅଙ୍କ ସଂଖ୍ୟା କହିଲା, ତେଣୁ ଏଇଠି ଯିଏ ଥିବ ଦଶକ ଘରେ ଥିବ ସିଏ। ଏଇଠି ଯିଏ ଥିବ କିଏ? ଏକକ ଘରେ। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ତେଣୁ ଏକ୍ସଟାକୁ ମୁଁ ଦଶକ ଘରେ ନେଇଗଲି, ୱାଇଟାକୁ ମୁଁ ଏକକ ଘରେ ନେଇଗଲି। ତେଣୁ ୟାର ସଂଖ୍ୟାଟି କେତେ ପାଇଯିବି କୁହ? 10x plus y ପାଇଯିବି ନା ନାହିଁ କୁହ? ଠିକ୍ ନା ନାହିଁ କୁହ? ଯେହେତୁ ଏକ୍ସଟି କ'ଣ ଦଶକ ଘରେ ଅଛି, ହେଲା, ଏବଂ ୱାଇଟି କ'ଣ ଏକକ ଘରେ ଅଛି, ହେଲା, ଠିକ୍ ଅଛି। ତ ଇଏ କ'ଣ କହିଲା ଯେ ଆମର ଏଇ ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା, ଠିକ୍, ମାନେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଯାହାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ ହେଲା, ତାହେଲେ ମୁଁ କ'ଣ କହିବି? 10x ଯେଉଁ ବାହାରିଲା କ'ଣ, 10x plus y is equal to, ଏଠି କ'ଣ କଲା? ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦୁଇଟି କ'ଣ ଥିଲା?
ଏକ୍ସ ଥିଲା, ୱାଇ ଥିଲା, ଦୁଇର ଯୋଗଫଳର 4 ଗୁଣ, 4 ଗୁଣନ କରିଦେବ। ଏଇଟାକୁ ସମାଧାନ କରିଦେବ, ୟାକୁ ସମାଧାନ କରିଦେବ, ହେଲା, ଇକ୍ୱେସନ୍ ୱାନ୍ ପାଇଯିବ। ଏ ବୁଝିପାରିଲ? ଇକ୍ୱେସନ୍ ୱାନ୍ ପାଇଯିବ, ହେଲା। ଇକ୍ୱେସନ୍ ଟୁ କେଉଁଠୁ ପାଇବ ଦେଖ, ଲକ୍ଷ୍ୟ କର। ଏଇଟା ଏଇ ସମାଧାନ କରି ଇକ୍ୱେସନ୍ ୱାନ୍ ପାଇବ। ଇକ୍ୱେସନ୍ ଟୁ କେଉଁଠୁ ପାଇବ ଦେଖ। ଇକ୍ୱେସନ୍ ଟୁ ଏଇଠୁ ପାଇବ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଠିକ୍ ଅଛି। ତେବେ ଆମର କ'ଣ ଥିଲା? 10 ଏକ୍ସ ପ୍ଲସ୍ ୱାଇ ହେଲା। ଏଇଟାରେ କ'ଣ କରିବା? 18 ଯୋଗ କରିଦେବା। କହିଲେ 18 ଯୋଗ କରିଦେବା। 18 ଯୋଗ କରିଦେଲି, is equal କ'ଣ? ସଂଖ୍ୟା ଦ୍ୱୟର ସ୍ଥାନ ବଦଳିଯାଏ। ଏହାର ଅର୍ଥ ଏଇ ୱାଇ ଥିଲା ଏକକରେ, ସେ ଦଶକକୁ ପଳେଇ ଆସିବ, ମାନେ 10 ୱାଇ ପ୍ଲସ୍ ଏକ୍ସ ଥିଲା କ'ଣ ଦଶକରେ, ସେ ଏକକ ସ୍ଥାନକୁ ପଳେଇ ଆସିବ। ସଂଖ୍ୟା ଦ୍ୱୟର ସ୍ଥାନ ବଦଳିଗଲା। ବୁଝିପାରିଲ ବୁଝିପାରିଲ? ୟାକୁ ସଲ୍ଭ କରିଦେବ ତୁମେ, କ'ଣ ଇକ୍ୱେସନ୍ ଟୁ I ପାଇଯିବ। I ଆଉ ଟୁ ଆଇକୁ ସମାଧାନ କରିଦେବ, ଏକ୍ସର ଭ୍ୟାଲୁ ପାଇବ। ଏକ୍ସର ଭ୍ୟାଲୁ ନେଇକି ଇକ୍ୱେସନ୍ ୱାନ୍ କିମ୍ବା ଟୁ ଆଇରେ ପୁଟ୍ କରିଦେଲେ ଇକ୍ୱେସନ୍ ୱାଇର ଭ୍ୟାଲୁ ପାଇଯିବ। ଏକ୍ସ ଆଉ ୱାଇର ଭ୍ୟାଲୁ ପାଇଗଲ, ସଂଖ୍ୟା ଦୁଇର ସ୍ଥାନ ମାନେ କ'ଣ ସଂଖ୍ୟା ପାଇଗଲ, ସଂଖ୍ୟା ଦୁଇଟିର ସଂଖ୍ୟା ପାଇଗଲ, ସଂଖ୍ୟାଟି ପାଇଗଲ ତୁମେ। ବୁଝିପାରିଲ ବୁଝିପାରିଲ କୁହ? ତ ଏଇଟା ତୁମେ ନିଜେ କରିବ, ମୋତେ କରିକି ତୁମେ ଟେଲିଗ୍ରାମ ଚ୍ୟାନେଲ୍ ସେଣ୍ଡ କରିବ। ତ ପିଲାମାନେ, ତୁମର କ୍ଲାସ୍ ଆଜି ମୁଁ ଏଇଠି ଶେଷ କରୁଛି। 1 number, 2 number, 3 number, 4 number ତୁମକୁ ପୁରା ଡିଟେଲ୍ସ ଏକ୍ସପ୍ଲାନେସନ୍ କରିଦେଲି। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ପରବର୍ତ୍ତୀ କିଛି କ୍ୱେଶ୍ଚନ୍ ଦେଖିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି? ତ ଆଜି ପାଇଁ ଏତିକି। ହଁ, ଠିକ୍ ଅଛି।